ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କଂଗ୍ରେସ ଟିକଟରୁ 2024ରେ ନିର୍ବାଚନ ଲଢ଼ିବେ ନାହିଁ ମନ୍ମଥ ରାଉତରାୟ, ସତ ନା ମିଛ?
ଶୁଣନ୍ତୁ, ମୁଁ ତ ଜାଣିନି କିଏ ଚର୍ଚ୍ଚା କରୁଛନ୍ତି, କାହିଁ ଚର୍ଚ୍ଚା କରୁଛନ୍ତି। ମୋ ମତ ନିଆ ହେଇନି, ମତେ ନ ପଚାରିକି ନେଇଛନ୍ତି।
24ରେ କଂଗ୍ରେସରୁ ଟିକେଟ ଲଢ଼ିବେନି?
ନାଇଁ ତ, ମୁଁ ତ କେବେ ବି କହିନି। ଏ ଷ୍ଟେଟମେଣ୍ଟ ଆସିଲା କୋଉଠୁ?
ସୁରେଶ ରାଉତରାୟ ଅନେକ ସମୟରେ କହୁଥିଲେ ଯେ ମୋ ସାନ ପୁଅ କଂଗ୍ରେସରୁ ଜଟଣୀ ଟିକେଟରୁ ଲଢ଼ିବ, ଜଟଣୀ ଟିକେଟରୁ କଂଗ୍ରେସରୁ ଲଢ଼ିବ।
ସମ୍ମାନ ଦଉଛି ତାଙ୍କ ମତକୁ। କାହିଁ ସମସ୍ତଙ୍କର ମତ ରହିବା ଦରକାର। କାହିଁକି ସିଏ ଗୋଟେ ଦଳରେ ଅଛନ୍ତି 60 ବର୍ଷ ହେଲାଣି, ସିଏ ତାଙ୍କ ମତଟା କହିଲେ। ସେ ତ କେବେ କହିନାହାନ୍ତି ଯେ ତାଙ୍କ ମତ ହିଁ ଫାଇନାଲ।
ପୂର୍ବରୁ ଝୁଲି ରହିଥିଲା, ସସ୍ପେନ୍ସ ଥିଲା, ଆଜି କିନ୍ତୁ କ୍ଲିୟର ହୋଇଗଲା ଯେ ମନ୍ମଥ ରାଉତରାୟ ବା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କେଉଁ ଦଳରୁ ଲଢ଼ିବେ ଏବଂ କିଭଳି ଭାବରେ ନିର୍ବାଚନ ଲଢ଼ିବେ। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ଯୋଡ଼ି ଅଛନ୍ତି ମନ୍ମଥ ରାଉତରାୟ। ମନ୍ମଥ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କଂଗ୍ରେସ ଟିକଟରୁ 2024ରେ ନିର୍ବାଚନ ଲଢ଼ିବେ ନାହିଁ ମନ୍ମଥ ରାଉତରାୟ, ସତ ନା ମିଛ?
ଶୁଣନ୍ତୁ, ମୁଁ ତ ଜାଣିନି କିଏ ଚର୍ଚ୍ଚା କରୁଛନ୍ତି, କାହିଁ ଚର୍ଚ୍ଚା କରୁଛନ୍ତି। ମୁଁ ବହୁତ ସିମ୍ପଲ ୱାର୍କର, ଗ୍ରାସରୁଟ୍ ୱାର୍କର। ମୋତେ ଏତେ ବି ମିଡ଼ିଆରେ ଆସିବା ପସନ୍ଦ ନୁହଁ କି ଏତେ ଷ୍ଟେଟମେଣ୍ଟସ୍ ପସନ୍ଦ ନୁହଁ କି ମୋ ବିଷୟରେ ଏତେ ବାହାରିବାଟା ବି ପସନ୍ଦ ନୁହଁ। ମୁଁ ବାରମ୍ବାର ଦେଖି ଆସୁଛି, ପରିବାରରୁ କିଏ ନା କିଏ ମିଡ଼ିଆରେ ରହୁଛନ୍ତି, କିଏ ମୋ ବିଷୟରେ ଟିପ୍ପଣୀ ଦେଇ ଦେଉଛନ୍ତି ଯେ କିଏ କଂଗ୍ରେସରୁ ଛିଡ଼ା ହେଉଛି। ମୋ ମତ ନିଆ ହେଇନି, ମୋତେ ନ ପଚାରିକି ନେଇଛନ୍ତି କି ଆମ ଟିମ୍ ଯୋଉଟା ମୁଁ ବାବାଙ୍କର ମାନେ ମିଶିଥିଲି 2009ରୁ 2014ରୁ, କିନ୍ତୁ ଆକ୍ଚୁଆଲି ଫିଲ୍ଡରେ କାମ କରି ତାଙ୍କୁ ସାଥିରେ ରଖିକି ଆଗକୁ ବଢ଼ିଛି। ତାଙ୍କ ମତ ବି ନ ପଚରା ହେଇକି ଯୋଉଟା ମିଡ଼ିଆରେ ବାହାରୁଛି, ସେଇଟା ବହୁତ କନଫ୍ୟୁଜନ କରୁଛି ମୋତେ। ଏଇଟା ଠିକ୍ ନୁହଁ। ମୁଁ ଗୋଟେ ଡିରେକ୍ସନରେ କାମ କରୁଛି, ଅଞ୍ଚଳ ପାଇଁ କାମ କରୁଛି। ଠିକ୍ ଏଇଟା ଯେ ମୁଁ କଂଗ୍ରେସରୁ ତ କେବେ ନେତୃତ୍ୱ ନେବିନି, ମୁଁ ତ କହିନି ବି। ତ କିଏ ପବ୍ଲିଶ କରୁଛି?
24ରେ କଂଗ୍ରେସରୁ ଟିକେଟ ଲଢ଼ିବେନି?
ନାଇଁ ତ, ମୁଁ ତ କେବେ ବି କହିନି। ଏ ଷ୍ଟେଟମେଣ୍ଟ ଆସିଲା କୋଉଠୁ? ମୁଁ ତ କହିନି। ଯଦି ମୋ ବାବା କହିଛନ୍ତି, ତାପରେ ତାକୁ ଭେରିଫାଇ କରିବାକୁ ମତେ ତ ପଚରାଯାଉ ନା। ଆମେ ଆଜ ଏ ଇଣ୍ଡିଭିଜୁଆଲ ଆମର କିଛି ମାନେ ଭ୍ୟାଲ୍ୟୁ ନାହିଁ।
କିନ୍ତୁ ସୁରେଶ ରାଉତରାୟ ଅନେକ ସମୟରେ କହୁଥିଲେ ଯେ ମୋ ସାନ ପୁଅ କଂଗ୍ରେସରୁ ଜଟଣୀ ଟିକେଟରୁ ଲଢ଼ିବ, ଜଟଣୀ ଟିକେଟରୁ କଂଗ୍ରେସରୁ ଲଢ଼ିବ।
ପୁଅ, ମୁଁ ବା କହିଦେଇଛି, 2024 ମୋ ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସ ଦଳରୁ ନମିନେସନ କରିବେ।
ସମ୍ମାନ ଦଉଛି ତାଙ୍କ ମତକୁ। କାହିଁ ସମସ୍ତଙ୍କର ମତ ରହିବା ଦରକାର। କାହିଁକି ସିଏ ଗୋଟେ ଦଳରେ ଅଛନ୍ତି 60 ବର୍ଷ ହେଲାଣି, ସିଏ ତାଙ୍କ ମତଟା କହିଲେ। ସେ ତ କେବେ କହିନାହାନ୍ତି ଯେ ତାଙ୍କ ମତ ହିଁ ଫାଇନାଲ। ଆଜି ପର୍ଯ୍ୟନ୍ତ ମୋ ଘରେ କି ମତେ ସେ କେବେ ବି, ମୋ ଛୋଟ ଛୁଆ ବେଳଠୁ ଆଜି ପର୍ଯ୍ୟନ୍ତ କେବେ ବି ଗୋଟେ ଡିସିସନ ଦେଇନାହାନ୍ତି, ତୁ ଏଇଆ ହିଁ କରିବୁ। ସେଇଟା ସୁର ଭାଇ ନୁହଁ। ଯଦି ସେଇଆ ହେଇଥାନ୍ତେ, ତାହେଲେ ସେ ସୁର ଭାଇ ବ୍ରାଣ୍ଡ ହେଇପାରିନଥାନ୍ତେ। ସେ ସଦାବେଳେ ଖୋଲା ଛାଡ଼ିଛନ୍ତି, ଖୋଲା ମନରେ ତୁ ତୋ ନିଜ ଡିସିସନ ନେ। ସେ ତାଙ୍କ ମତ ଦେଇଛନ୍ତି। ମୁଁ ତ ଏଇଟା ବହୁତ ଥର କହିଛି, ସେ ତାଙ୍କ ମତ ଦେଇଛନ୍ତି। ସିଏ କ'ଣ ଚାହୁଁଛନ୍ତି ଯେ ଏଇଟା ହେଲେ ଭଲ ହବ ତୋ ପାଇଁ, ତୁ ଦେଖେ, ଏଇଥିରେ ଥିଲି ମୁଁ 60 ବର୍ଷ ଥିଲି, ମୋ ପାଇଁ ସେ କ'ଣ ନ କରିଛନ୍ତି, ଆମେ ଆଗକୁ ବି ଏଇଠି ହିଁ କରିପାରିବା, ଅଞ୍ଚଳ ପାଇଁ କି କରିପାରିବା। ମୁଁ କହିଲି ଠିକ୍ ଅଛି, ତାଙ୍କ ମତ ମୁଁ ରଖିଥିଲି। ତାପରେ ମୁଁ ପୁଣି ଅଞ୍ଚଳରେ ଯେଉଁ କାମ କରିଛି, ଡେ ଇନ୍ ଡେ ଆଉଟ୍ କାମ ହେଇଛି, ସଦାବେଳେ ଗ୍ରାସରୁଟ୍ରେ ମିଶିକି ରହିଲି, ଅଞ୍ଚଳବାସୀଙ୍କ ସାଥିରେ ମିଶିକି ରହିଲି। ଭୁଲ ବି ହେଇଥାଇପାରେ, ଠିକ୍ ବି ହେଇଥାଇପାରେ, ଆମେ କେହି ପରଫେକ୍ଟ ନୁହଁ। ସମସ୍ତଙ୍କ ମତ ନେଲା ପରେ ତାଙ୍କ ଟିମ୍, ତାଙ୍କ ସାଙ୍ଗ, ତାଙ୍କ ସହଯୋଗୀ, ମୋର ସହଯୋଗୀ, ମୋ ପରିବାରକୁ ଯିଏ ଭଲ ପାଇଥିବା ସହଯୋଗୀ, 50-60 ବର୍ଷ ଯେଉଁମାନେ ଯେଉଁ ପରିବାର ଆମ ସାଥିରେ ଅଛନ୍ତି, ଆଖି ବୁଜିକି ଆଶା କରିକି ଏବେ ବି ଭରସା କରୁଛନ୍ତି, ସମସ୍ତଙ୍କର ମତ ନେଲା ପରେ ଆମେ ଗୋଟେ ମତକୁ ଆସିଛୁ। ସେ ମତଟା ମୁଁ ଡିକ୍ଲେୟାର ଏଇନେ ଏଇଥିପାଇଁ କରିପାରିବିନି, କାହିଁକିନା ମୋ କମ୍ପାନୀ ମୋତେ, ମୋ କମ୍ପାନୀ ବି ବହୁତ ଭଲ ପାଏ, ମୋତେ ବହୁତ ସମ୍ମାନ ଦେଇଛନ୍ତି ସେମାନେ। ତ ସେଇ ସମ୍ମାନ ଦ୍ୱାରା ଦୃଷ୍ଟିରୁ ମୁଁ ତାଙ୍କ ବଣ୍ଡରେ ବଣ୍ଡେଡ୍ ଏବେ ବି ଅଛି। ତାଙ୍କର ଗୋଟେ ବଣ୍ଡ ସାଇନ୍ କରିଛି ମୁଁ। ତାଙ୍କ ସମ୍ମାନକୁ ହାନି ହେବ, ମୁଁ ସେଇଟା ଚାହୁଁନି। ମୁଁ ଏତେ ବର୍ଷ ହେଲାଣି ବହୁତ ବହୁତ ଡିସିପ୍ଲିନରେ କାମ କରୁଛି ମୋ କମ୍ପାନୀରେ। ସେ ମୋତେ କ୍ଲିୟରେନ୍ସ ୱାନ୍ସ ଦେଇଦେଲେ, ଏଇ ମାସରେ ମୋର ରେଜିଗ୍ନେସନ ଆକ୍ସେପ୍ଟ ହେଇକି କ୍ଲିୟର ହେଇଯିବ ବୋଲି ମୁଁ ବହୁତ ଆଶା କରୁଛି। କ୍ଲିୟର ହେଇଗଲା ପରେ ଅକ୍ଟୋବରରେ ମୁଁ ମୋର ଏଣ୍ଟାୟାର ଟିମ୍, ଆମର ଟିମ୍ର ଫାଇନାଲ ଡିସିସନ ନେବୁ, ବାବାଙ୍କୁ ବି ଜଣେଇବୁ, ଆମର ଯୋଉ ଦଳକୁ ବି ଧର ଆମେ ଯିବୁ ତାଙ୍କୁ ବି ଜଣେଇବୁ। ସିଏ ତାପରେ କ'ଣ ତାଙ୍କ ମତ ଦଉଛନ୍ତି, ତାଙ୍କର କ'ଣ ପ୍ରୋସିଜର ଅଛି ସିଏ ଦେବେ, ତାପରେ ଗୋଟେ ଆନାଉନ୍ସମେଣ୍ଟ କରିବୁ। ତ ସେଥିପାଇଁ ତ ଅପେକ୍ଷା କରନ୍ତୁ।
ଆଚ୍ଛା, କଂଗ୍ରେସ ଦଳ କାହିଁକି ପସନ୍ଦ ନୁହେଁ 2024 ପାଇଁ ଆପଣଙ୍କ ପାଇଁ?
ମୋର ପସନ୍ଦ କଥା ଏଠି ଉଠିନି, ମୁଁ ଏକୁଟିଆ କେହି ନୁହଁ ଏଠି। ଇଣ୍ଡିଭିଜୁଆଲ କ'ଣ, ଗୋଟେ ନେତା ଇଣ୍ଡିଭିଜୁଆଲ କି? ମୁଁ ସେ କନସେପ୍ଟରୁ ବାହାରିବାକୁ ଚାହୁଁଛି। ଇଣ୍ଡିଭିଜୁଆଲ କେହି ନେତା ନୁହନ୍ତି, ତାଙ୍କର ଏଣ୍ଟାୟାର ଟିମ୍ଟା। ଆପଣ ଅଞ୍ଚଳ, ଆପଣଙ୍କ ଜଟଣୀ କନଷ୍ଟିଟ୍ୟୁଏନ୍ସିଟା, ମୋର କନଷ୍ଟିଟ୍ୟୁଏନ୍ସିଟା ମୋ ଟିମ୍, ମୋ ଟିମ୍ ମତେ ଯାହା କହିବ।
କିନ୍ତୁ ବାପାଙ୍କ ଟିମ୍ ଥିଲା କଂଗ୍ରେସ, କଂଗ୍ରେସ ଟିମ୍ ସେଠି କାମ କରୁଥିଲା।
ତ ତା ମାନେ କ'ଣ ସେ ଜୀବନ ସାରା କଂଗ୍ରେସ ରହିବେ? କୋଉଠି ଲେଖା ହେଇଛି ଆଜ୍ଞା? କୋଉଠି ଆପଣ ବଣ୍ଡ କରିଦେଇକି ଆସିଛନ୍ତି? ଏଇଟା କ'ଣ ସ୍ଲେଭ୍ କଣ୍ଟ୍ରି? ସ୍ଲେଭ୍ ଲେଖା ହେଇଛି କନଷ୍ଟିଟ୍ୟୁଏନ୍ସିରେ? ଆମ କନଷ୍ଟିଟ୍ୟୁସନରେ କୋଉଠି ଲେଖା ହେଇଛି ସ୍ଲେଭ୍, ମତେ କହିଲେ?
ତାହେଲେ ଆପଣଙ୍କ ଚଏସଟା କ'ଣ?
ସମ୍ବିଧାନରେ କୋଉଠି ଲେଖା ହେଇଛି କି ଯେ ଆପଣ କଂଗ୍ରେସରେ ଭୋଟ ଦେଇଥିଲେ ବୋଲି ଆପଣ ଆଜୀବନ କଂଗ୍ରେସରେ ଭୋଟ ଦେବେ ବୋଲି? ଏଭଳିଆ କ୍ୱେଶ୍ଚିନ୍ ପଚାରିକି କାହାର ଅଧିକାର ଉପରେ ଆପଣ ଆଞ୍ଚ ଆଣୁଛନ୍ତି।
ମୋର ଅଧିକାର ଅଛି ନା ନାହିଁ? ମୁଁ ଏ ଇଲେକ୍ସନରେ ଯଦି କାହାକୁ ଭୋଟ ଦେଲି, ଆସନ୍ତା ଇଲେକ୍ସନରେ ସେ ଦଳ ଯଦି ନ କାମ କଲା, ସେ ନେତୃତ୍ୱ ଯଦି ନ କାମ କଲା, ଧର ସେ ମୋର ଅଧିକାର ଅଛି ନା ନାହିଁ? ଦେଇଛି ମତେ ସମ୍ବିଧାନ। ତାହେଲେ ଆମେ କାହାକୁ ଏମିତି କ୍ୱେଶ୍ଚିନ୍ ପଚାରି ପାରିବା କି ଯେ ତମେ କଂଗ୍ରେସର ବେଲି ତମେ କେମିତି ଚେଞ୍ଜ ହେଇଗଲ? ପଚାରି ପାରିବେ? ଅଧିକାର ନାହିଁ। ତ ମୁଁ ବି ସେମିତି ଚାହୁଁଛି ଯେ ମୁଁ ବି ସେମିତି କାହାକୁ ନ ପଚାରି ପାରୁ କି ମତେ ବି ସେମିତି କିଏ ନ ପଚାରି ପାରନ୍ତୁ ଯେ ମୋର ଅଧିକାର ଉପରେ ମତେ କିଏ କ୍ୱେଶ୍ଚିନ୍ କଲେ ମତେ ବି ଭଲ ଲାଗିବନି। ମୋର ଯଦି ଅଧିକାର ଅଛି, ମୋର ଯଦି ମୁଁ ଗୋଟେ ଇଣ୍ଡିଭିଜୁଆଲଟେ, ମୋର ଯଦି ଅଧିକାର ଅଛି, ମୁଁ କାହାକୁ ଚୁଜ୍ କରିପାରିବି, ସେ ଅଧିକାରକୁ ସମ୍ମାନ ଦିଆଯାଉ, ମୋ ଟିମ୍ର ଅଧିକାରକୁ ସମ୍ମାନ ଦିଆଯାଉ। ଯୋଉ ଟିମ୍ କଂଗ୍ରେସକୁ ଭୋଟ ଦେଇଥିଲେ, ଯଦି ସେ ଚାହୁଁଛନ୍ତି ଅଞ୍ଚଳର ଯେ ଏଇ ବ୍ୟକ୍ତି କି ଏଇ ବିଚାରଧାରାରେ ଆମେ ଆହୁରି ଆଗକୁ ଯାଇପାରିବା, ଆହୁରି ଡେଭଲପମେଣ୍ଟ ହେଇପାରିବା, ପରମାନେଣ୍ଟ ଡେଭଲପମେଣ୍ଟ ଆଣିପାରିବା, ରୋଜଗାର ଆହୁରି ଭଲ କି ଆଣିପାରିବା, ଡିସିପ୍ଲିନ ଆଣିପାରିବା, କ୍ରାଇମ ରେଟ୍ କମେଇ ପାରିବା, ଇନଫ୍ରାଷ୍ଟ୍ରକ୍ଚରକୁ ଟାଇମଲି ମାନେ ସମାପ୍ତ କରିପାରିବା, ଅଫିସର ଲେଭେଲର କରପସନକୁ କମ୍ କରିପାରିବା, ଏଇଭଳିଆ ଯୋଉ ସମସ୍ୟା ଚାରିଆଡ଼େ ବାତି ଯାଇଛି ଯଦି ଆମେ କମ୍ କରିପାରିବା, ଡ୍ରଗ୍ସ ରିଲେଟେଡ ଯଦି ପୋଲିସିଂ ଆମେ ଠିକ କରିପାରିବା, ପୋଲିସ ଡିପାର୍ଟମେଣ୍ଟର ଯୋଉ କରପସନ, ଯୁଆଡ଼େ ଦେଖିବ ସେଠି ପାଉଡର ଖାଇକି ଆମ ଛୁଆମାନେ ଫ୍ୟୁଚର ନଷ୍ଟ ହେଇଯାଇଛି, ତା ଉପରେ ଯଦି କଣ ପଦକ୍ଷେପ ନେଇପାରିବା, ଯଦି ଏଇ ଯୋଉ ମଦ, ଏଇ ଯୋଉ ଡ୍ରଗ୍ସ, କ୍ରାଇମ ଆକୁ କଣ୍ଟ୍ରୋଲରେ ଆଣିପାରିବା, ପୋଲିସିଂ ସିଷ୍ଟମକୁ ଚେଞ୍ଜ କରିପାରିବା, କରପ୍ଟ ଅଫିସର୍ସକୁ ଆମ କନଷ୍ଟିଟୁଏନ୍ସିକୁ ଆଣିବାକୁ ଦବାନି, ଭଲ ଭଲ ଅଫିସରକୁ ଆଣିକି ଆମେ କାମ କରିପାରିବା। କେତେ ଆସ୍ପେକ୍ଟସ ଅଛି ଜାଣିଛନ୍ତି? ଚାଇଲ୍ଡ ସେଫ୍ଟି, ୱୁମେନ୍ ସେଫ୍ଟି, ଯୋଉ ମାନେ ମେଡିକାଲ ସେଫ୍ଟି, ଏଇ ସବୁକୁ ଅଞ୍ଚଳକୁ ଯଦି ଆମେ ତଥ୍ୟ ଗୁଡାକୁ ନେଇକି ଆମେ ଯଦି ଲଢେଇ କରିପାରିବା, ଯିଏ ମତେ ସବୁଠୁ ଅଧିକା ଦେଇପାରିବ ଏ ପ୍ରୋଟେକ୍ସନ ମୋ କନଷ୍ଟିଟୁଏନ୍ସି, ଯଦି ମୁଁ ସେ ବିଚାରଧାରାକୁ ଯିବି, ଖରାପ କଣ କଲି?
ବହୁତ ସୁନ୍ଦର କଥା, କାରଣ ଯେତେବେଳେ ଲୋକଙ୍କ କଥା କହୁଛନ୍ତି ଆପଣ ଗୋଟେ ବିଚାରଧାରା ସହିତ ଯିବେ ଯେ ସେ ବିଚାରଧାରା ହେଉଛି କୋଉ ଦଳ?
ଦଳ କହିପାରିବିନି ମୁଁ ଆପଣଙ୍କୁ ଏଇନେ ଜଷ୍ଟ କହିଲି। ମୋ ମୁଁ ଅକ୍ଟୋବରରେ ଡିକ୍ଲେୟାର କରିବି, ମୋର କ୍ଲିୟରେନ୍ସ ଆସିବ ସେପ୍ଟେମ୍ବରରେ।
କେବେ କହିବେ?
ଦୟାକରି ମତେ ସେଇ ଯାଏଁ ଟାଇମ୍ ଦିଅନ୍ତୁ, ମୁଁ କହିବି। ତା ଆଗରୁ ପ୍ଲିଜ କନଫ୍ୟୁଜନ କରନ୍ତୁନି। ମୁଁ ବହୁତ କଷ୍ଟରେ ମୋ ଟିମ୍କୁ ବହୁତ ବଢିଆ ଭାବେ ମୁଁ ମାନେ ତାଙ୍କୁ ବୁଝେଇଛି, ତାଙ୍କୁ ତିଆରି କରିଛି, ବହୁତ ବହୁତ ଉର୍ଜା ଆସିଛି, ଜେନେରାଲ ପବ୍ଲିକ ବି ବହୁତ ଭଲ ପାଉଛନ୍ତି, ସେମାନେ ଗୋଟେ ମତ ଦେଇଛନ୍ତି, ତାଙ୍କ ମତକୁ ସମ୍ମାନ ଦବା, ସମୟକୁ ଅପେକ୍ଷା କରିବା, ଧୀରେ ଧୀରେ ସବୁ ଷ୍ଟେପ୍ସ ନବା। ଆମକୁ ଓଡ଼ିଶାକୁ ଯଦି ଭଲ ପାଉଛେ, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ମତକୁ ସମ୍ମାନ ଦେବା।
କୋଉ ଦଳ ସେ କାମ କରିପାରୁଛି ଓଡ଼ିଶାରେ ଯେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡି ସରକାର ଏବଂ ଅପୋଜିସନରେ ଏଠି ଭାରତୀୟ ଜନତା ପାର୍ଟି ରହିଛି, ଯେ କୋଉ ଦଳ ସେ ଦାୟିତ୍ୱ ନିର୍ବାହ କରିପାରୁଛି?
ସମସ୍ତେ ସବୁ କାମ ଯାହା ଆମେ ଚାହୁଁଛେ, ସ୍ୱପ୍ନରେ ଯାହା ଭାବୁଛେ, ପୁରା ଏକଦମ ଗୋଟେ ସୁନ୍ଦର ରାମରାଜ୍ୟ ହବ, ସେଇଟା ସମସ୍ତେ କେହି ବି ଦେଇପାରୁନାହାନ୍ତି। କିନ୍ତୁ ମ୍ୟାକ୍ସିମମ୍ ପରସେଣ୍ଟେଜ କିଏ ଦେଇପାରୁଛି ସେଇଟାକୁ ଦେଖିବାକୁ ପଡ଼ିବ।
କିଏ ଦେଇପାରୁଛି?
ତା ଭିତରେ ନେଗେଟିଭ୍ସ ବହୁତ ଅଛି, ପଜିଟିଭ ବହୁତ ଅଛି। ମ୍ୟାକ୍ସିମମ୍ ପରସେଣ୍ଟେଜ ପଜିଟିଭ କିଏ ଦେଇପାରିବ ସେ ସମସ୍ତେ ଆମେ ଜାଣିଛେ। ଆମେ ଯଦି ରିସର୍ଚ୍ଚ କରୁଛେ, ଫିଲ୍ଡରେ କାମ କରୁଛେ, ଆମେ ବି ଜାଣିଛେ ଯେ ଏଇ ବାବଦରେ ଗଲେ ଆମ ପାଇଁ ଠିକ ହବ। ତ ସେ ଯୋଉ ଟିମ୍ଟା ଅଲରେଡି ଆମର ଦେଢ଼ ବର୍ଷ ଖଣ୍ଡେ ହବ ଆଟଲିଷ୍ଟ ଆମେ ଆ ପାଇଁକି ଚିନ୍ତନ କରୁଛୁ। ସବୁଆଡ଼େ ଆମର ଯିଏ ବି ଅଛନ୍ତି ସମସ୍ତେ ଆ ଦେହରେ ଲାଗିଛନ୍ତି। କାହିଁକିନା ଗୋଟେ ଦଳ ଛାଡ଼ିବା କି ଯୋଉ ଆପଣ କହିଲେ ଯୋଉ ସୁର ଭାଇଙ୍କର ବ୍ରାଣ୍ଡଟାକୁ ଛାଡ଼ିକି ନ୍ୟୁ ନେତୃତ୍ୱକୁ ଯିବା, ସେଇଟା ଛୋଟ ଡିସିସନ ନୁହଁ, ବହୁତ ରେସ୍ପନ୍ସିବଲ ଡିସିସନ ନେବାକୁ ପଡ଼ିବ। ଛୋଟ ମୋଟ ଡିସିସନ ନେଇକି ଭୁଲ କରନି କି ମୋ ବାବାଙ୍କର ପ୍ରେଷ୍ଟିଜ କମୁ, ସେଇଟା ବି ମୁଁ ଚାହୁଁନି। ସେଇ ହିସାବରେ ବହୁତ ସମୟ ଲାଗିଛି ମୋତେ ଏ ନିଷ୍ପତ୍ତିକୁ ଆସିବାକୁ। ମୁଁ ତାଙ୍କୁ ବହୁତ କ୍ଲାରିଟିରେ କହିଛି, ଆଗରୁ ବି ବହୁତ ଗୁଡ଼େ ନେତୃତ୍ୱଙ୍କୁ କହିଛି ଯେ ମୋତେ ଆପଣ ବ୍ରାଣ୍ଡ ମାନେ ଗୋଟେ ବାଇ ଡିଫଲ୍ଟ ମୋତେ ଆକ୍ସେପ୍ଟ ମୋତେ କୁହନ୍ତୁନି ଯେ ତୁ ଏଇଆ ହିଁ।
ନିର୍ଦ୍ଦିଷ୍ଟ ଗୋଟେ ଜାଗା।
ହଁ, ଆପଣ କହିବାକୁ ଆପଣଙ୍କ ପାଖେ ଅଧିକାର ନାହିଁ।
କିନ୍ତୁ
ସେଇଟା ଯଦି ଆପଣ କରିବେ ତାହେଲେ ମୁଁ ଆପଣଙ୍କ ସାଥିରେ କେବେ ବି ରହିବିନି, କାହିଁକିନା ମୋ ଫ୍ରିଡମ ଉପରେ ଆଞ୍ଚ ଆସିଲା।
କିଛି ମାସ ତଳେ ଆପଣ କହୁଥିଲେ କଂଗ୍ରେସ ସଂଗଠିତ ହେବା ଦରକାର, ସେ ବାଇଟ୍ ଆମର ଅଛି, କଂଗ୍ରେସ ଏକଜୁଟ ହେବା ଉଚିତ ଏବଂ କଂଗ୍ରେସ ଏକଜୁଟ ହେଲେ ବହୁତ ଭଲ, ଏ କଥା ମଧ୍ୟ ଆପଣ କହିଥିଲେ। କଂଗ୍ରେସ କଣ ଏକଜୁଟ ହେଇପାରିନି?
ମୁଁ ଭାବୁଛି କିଛି ଦିନ ହେଲାଣି ତ କିଛି ଶୁଣିବାକୁ ମିଳୁନି। ମାନେ ତା ଆଗରୁ ମୋତେ ବହୁତ ଖରାପ ଲାଗୁଥିଲା, ଯୋଉ ଗ୍ରୁପିଜମ ହେଇଯାଉଥିଲା, ଏ ଗୋଟେ ବାଇ ଇଲେକ୍ସନରେ ହେଇଥିଲା, ସେ ଯୋଉ ବାଇ ଇଲେକ୍ସନ ଆଗରୁ ଗୋଟେ ମିଟିଂ ଡାକି ଦେଇଥିଲେ, ଆଉ ବହୁତ ହି ଖରାପ ଲାଗିଥିଲା। ସେ ମିଟିଂକୁ ମୁଁ ବି ପଳେଇଥିଲି। ମୁଁ ଭାବିଥିଲି ସିନିୟର ରିପୋର୍ଟର୍ସ ଥିଲେ ଷ୍ଟେଜରେ, ମୁଁ ଭାବିଥିଲି ସେମାନେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ କ'ଣ ଗୋଟେ ଅଛି, ମାନେ ସର୍ବଦଳୀୟ ଟାଇପର। ମୁଁ ଗଲାବେଳକୁ ସେଇଟା ଗୋଟେ ଗ୍ରୁପିଜମ ଥିଲା। ତ ଏସବୁ ଜିନିଷ ଦେଖିଲା ପରେ ବହୁତ ଡିସହାର୍ଟେଣ୍ଡ ହେଇଥିଲି।
କନ୍ଦଳ ଥିଲା, ଆଭ୍ୟନ୍ତରୀଣ କନ୍ଦଳ ଥିଲା।
ମାନେ ଏତେ ଡିସହାର୍ଟେଣ୍ଡ ହେଇଥିଲି ସେଇଦିନ, ମୁଁ କହିପାରିବିନି। ମୁଁ ମାନେ ମନ ସେଇଦିନ ଛାଡ଼ି ଯାଇଥିଲା, ନାଇଁ କ'ଣ ୟାର, what is this? ଆମେ ଗ୍ରାସରୁଟ୍ରେ କାମ କରି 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 ଆଣିକି ଆସିଲା ବେଳକୁ ଏ ଉପର ନେତା ସବୁ ଏମିତି କାମ କରୁଛନ୍ତି। ତ ବହୁତ ଡିସହାର୍ଟେଣ୍ଡ ମୁଁ ସେଇଦିନ ହେଇଥିଲି। ତା ମାନେ ତାପରେ ପୁଣି ବାବାଙ୍କର ଆକ୍ଟିଭିଟିଜ, ପୁଣି ତାଙ୍କୁ ଦେଖିଲା ପରେ ପୁଣି କନଫିଡେନ୍ସ, ନାଇଁ ନାଇଁ, ଗିଭ୍ ଅପ୍ କରନି, ଗିଭ୍ ଅପ୍ କରନି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ପେସେନ୍ସ। କିନ୍ତୁ
ଓଡ଼ିଶାରେ ବିରଳ ବ୍ୟକ୍ତିତ୍ୱ, ଏ କଥା କେହି ଅସ୍ୱୀକାର କରିପାରିବେନି ସୁରେଶ କୁମାର ରାଉତରାୟ। କାରଣ ଏ ବୟସରେ ମାନେ ଜାନ୍ ଲଗାଇଛନ୍ତି, ଦଳ ପାଇଁ କାମ କରିଛନ୍ତି ଏବଂ ନିଜ ଅଞ୍ଚଳ ପାଇଁ କାମ କରିଛନ୍ତି, ସେଟା ପ୍ରେରଣା।
ଏବେ ବି ସେ ମତେ ସେ ସଜେସନ ଦେଇ ଗୋଟିଏ କଥା ହିଁ ଦେଇଛନ୍ତି ଯେ।
ଯେ ଯୋଉ ପର୍ଯ୍ୟନ୍ତ ସିଏ ବଞ୍ଚିଛନ୍ତି, ସିଏ କଂଗ୍ରେସର, ଯୋଉଦିନ ସେ ନଥିବେ ବି ତାଙ୍କ ଉପରେ କଂଗ୍ରେସର ହିଁ ପତାକା ପଡ଼ିବ। ଆଉ ସେ କେବେ ବି ମୁଁ ଯୋଉ ଦଳକୁ ଯାଏ ତାଙ୍କ ଭୋଟ ମୋତେ ମିଳିବନି ଯଦି ମୁଁ କଂଗ୍ରେସର ନୁହଁ। ସେ ମୋତେ ଖୋଲିକି କହିଛନ୍ତି, ସେ ଆଜୀବନ କଂଗ୍ରେସକୁ ଭୋଟ ଦେବେ, ତାଙ୍କ ହାତ ଟିପ ସେଇଠିକି ହିଁ ଯିବ କଂଗ୍ରେସକୁ, ସେ ତାଙ୍କ ପୁଅ ହେଇଥାଉ ଯିଏ ବି ହେଇଥାଉ। ଯଦି ସିଏ କଂଗ୍ରେସରୁ ଲଢୁନି ତାହେଲେ ତାଙ୍କ ଭୋଟଟା ମୋ ବିରୋଧରେ ଯିବ।
ଟିକେ ସ୍ପଷ୍ଟ କରିବେ, ସ୍ୱାଧୀନ ଭାବେ ଲଢ଼ିବେ କି ମନ୍ମଥ ରାଉତରାୟ?
ସେଇଟା ଗୋଟେ ଅପସନ୍ ଅଛି। ବହୁତ ଲୋକ ମୋତେ ସେଇଟା କହିଛନ୍ତି ଯେ ସ୍ୱାଧୀନ ହିସାବରେ କାହିଁକି ଲଢ଼ିବାନି ଆମେ, ଆମର କ୍ୟାଣ୍ଡିଡେଟ୍ ସେଇଭଳିଆ, ଆମେ ସେତିକି କାମ କରିଛେ, ଆମେ ସେତିକି ଟ୍ରଷ୍ଟ ଆଣିପାରିଛେ, ଆଉ ଆମେ ସ୍ୱାଧୀନ କାହିଁ ଲଢ଼ିବାନି? ଆମେ ସ୍ୱାଧୀନ ଲଢ଼ିକି ତାଙ୍କୁ ଦେଖେଇବା ଯେ ଆମ କ୍ୱାଲିଟି କ'ଣ। ମୋତେ ବହୁତ ଗୁଡ଼େ ସଜେସନ୍ ସେଇଟା ବି ଆସିଛି। ତ ଅକ୍ଟୋବରରେ କ୍ଲାରିଟି ଆସିଯିବ, ଅକ୍ଟୋବର ସୁଦ୍ଧା ଆମେ ଫାଇନାଲ କରିକି କହିବୁ।
କିନ୍ତୁ ବାପା ଯେତେବେଳେ କଂଗ୍ରେସ ପାଇଁ ପ୍ରଚାର କରୁଥିବେ, ଆପଣ ଗୋଟେ ସ୍ୱାଧୀନ କିମ୍ବା ଅଲଗା ଦଳର ପ୍ରାର୍ଥୀ ହେଇଥିବେ, ସେତେବେଳେ କ'ଣ ରହିବ ପରିସ୍ଥିତି?
ନେଗେଟିଭ ପ୍ରଚାର କେବେ ପସନ୍ଦ କରେନି ମୁଁ। ନେଗେଟିଭ ପ୍ରଚାର ଆପଣ ମୋ ପାଟିରୁ କେବେ ଶୁଣିବେନି, କୋଉ ଦଳ ବିରୋଧରେ ମୋତେ କେବେ ଶୁଣିବେନି କହିବାକୁ। ସଦାବେଳେ ଫରୱାର୍ଡ ଥିଙ୍କିଂ, ଆଗକୁ ଭାବିବା। ଭୁଲ ହେଇଯାଇଛି, ହଉ ଠିକ ଅଛି, ସେ ଭୁଲକୁ ଆଗକୁ କେମିତି ଠିକ କରିବେ, ଆଗକୁ ଥିଙ୍କ ଫରୱାର୍ଡ, ବ୍ୟାକୱାର୍ଡସ୍ ନୁହଁ ଯେ କାହାକୁ ଖତେ ହେଇଯିବା, କାହାକୁ ନିଚା ଦେଖେଇଦେବା। ଆପଣ କେବେ ବି ଦେଖିବେନି, କେବେ ବି ନାହିଁ।
Criticize କରିବା।
କ୍ରିଟିସିଜମ ମୋ ପାଇଁକି ନାହିଁ, ମୋ ପାଟିରୁ କେବେ ବି ଆପଣ କ୍ରିଟିସିଜମ ଶୁଣିବେନି। ଅଲୱେଜ ଫରୱାର୍ଡ ଥିଙ୍କିଂ ଯେ ମୁଁ ଯୋଉ ଭୁଲ, ଯୋଉ ଯଦି ବି କୋଉ ଏମଏଲଏ କୋଉମାନେ ଥିଲେ ଭୁଲ କରିଯାଇଛନ୍ତି, ମୁଁ ସେଇଆକୁ ରଟ ଲଗେଇ କଥା ହେବି। ସେ କ'ଣ ଭୁଲ କରିଛନ୍ତି, ସେ ଭୁଲଟା କେମିତି ଠିକ ହବ, ଆମେ let's discuss, ସେଇଟା ଡିସ୍କସ୍।
କିନ୍ତୁ ବାପା କହିଛନ୍ତି କଂଗ୍ରେସର ଜନ୍ମ, କଂଗ୍ରେସର ମୃତ୍ୟୁ ତାଙ୍କର, ତେଣୁ ସେ କଂଗ୍ରେସ ପାଇଁ କାମ କରିବେ ସେଠି।
ଡେଫିନେଟଲି। ମୁଁ ଯଦି ସେ ଆଉ କାହା ପାଇଁ କରିବେ ମତେ ଭଲ ଲାଗିବନି। ସେ ହେଉଛନ୍ତି ଗୋଟେ ଷ୍ଟ୍ରଙ୍ଗ କଂଗ୍ରେସମ୍ୟାନ। ଯଦି ମୁଁ ତାଙ୍କଠୁ ହିଁ ଶିଖିଛି ଯେ ନୀତି ଗୋଟେ, ଲିଡର ଗୋଟେ, ଯଦି ବି କୋଉ ଦଳକୁ ନୀତି ମାନେ ଆପଣେଇଛ, ସଦାବେଳେ ସେଇ ଗୋଟିଏ ନୀତିରେ ରହିବ, ଯାହା ଯାହା ହେଇଯାଉ, ହାରିଲେ ଜିତିଲେ।
ଓଡ଼ିଶା ସରକାରଙ୍କର କାମ ଆପଣଙ୍କୁ କିଭଳି ଲାଗେ, ଏ ଯୋଉ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି?
ମିକ୍ସଡ ମତେ ଲାଗୁଛି। ମତେ କେତେ ଗୁଡେ କାମ ଚାହିଁଥିଲେ ଏଇଟା ଆଗରୁ କରିପାରିଥାନ୍ତେ, ତାଙ୍କ ପାଖେ ଏତେ ବଜେଟ୍ ହିଁ ଥିଲା। ତାହେଲେ ଇଲେକ୍ସନର 2 ମାସ କି 4 ମାସ ଥିବ, ସେତିକି ବେଳେ ଆଲଟମେଣ୍ଟ ହଉଛି। ଏଇ ଯୋଉ ଆଲଟମେଣ୍ଟ ଆପଣ ଦେଖିଥିବେ, ରୋଡ୍ସ, ଟେମ୍ପଲ୍ସ, ରିଲିଜିୟସ୍ ପ୍ଲେସେସ୍, ତାପରେ ମାନେ ପଞ୍ଚାୟତ ଲେଭେଲରେ ଯୋଉ ବଜେଟ୍ ଆସିଗଲା କିମ୍ବା ଆଉ କିଛି ସ୍କିମ୍ସ ଗୁଡ଼ା ସବୁ ଆସିଗଲା, ସେଟା ଇଲେକ୍ସନ ସାଥିରେ କାହିଁକି ରିଲେଟେଡ୍? ଆପଣ ଗୋଟେ ଗୁଡ୍ ପରଫର୍ମର, ଆପଣ ଯଦି ଟପର, ଆପଣ ରାଉଣ୍ଡ ଦ ଇୟର କାମ କରୁଥିବା ଦରକାର। ସେ ବଜେଟଟାକୁ ରାଉଣ୍ଡ ଦ ଇୟର ଡିଷ୍ଟ୍ରିବ୍ୟୁଟ କରିକି ଦବାର ଥିଲା ସବୁଆଡେ, ସେ ଡେଭଲପମେଣ୍ଟ ସବୁଆଡେ ଆସିବ। ଖାଲି ଗୋଟେ ଇଲେକ୍ସନ ଟାଇମ ଆସିଗଲା, ସେଇ ଟାଇମରେ ଆମେ 5T କୁ ଲଗେଇଦବା, ୱିଦିନ୍ ୱାନ୍ ମନ୍ଥ ସବୁ କ୍ଲିୟର ହେଇଯିବ, ସବୁ ଫାଇଲ କ୍ଲିୟର ହେଇଯିବ, ଏଇଟା କ୍ଲିୟର ହେଇଯିବ ସବୁ। ତ ସେଇ ଜିନିଷଟା 5 ବର୍ଷ ଯାଏ କାହିଁ ହେଲାନି? ତ ତମେ ଏତେ ଏଫିସିଏଣ୍ଟ ଯଦି ସେ ଏଣ୍ଟାୟାର 5 ବର୍ଷକୁ ତାକୁ ଡିଷ୍ଟ୍ରିବ୍ୟୁଟ କଲନି, ସେ ବଜେଟଟା ବଢିଆ ବାଗେ ଆଲର୍ଟ ହେଇଥାନ୍ତା। ଏଇନେ ଆପଣ ଯାଉନାହାନ୍ତି କୋଉ ବି ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସକୁ, ସେ କହୁଥିବେ ଏତେ କାମ ପଳେଇ ଆସିଛି ଯେ ଆମେ ଏଇନେ କାହା ହାତରେ କୋଉ କାମ କରିବୁନି। ଆପଣ ପୁରା ଲୋଡ କରିଦେଲେ ଇଲେକ୍ସନକୁ ଆଖି ଆଗରେ ଦେଖିକି, ତ ସେ କ୍ୱାଲିଟି କାମ ବି ନ ହେଇପାରେ, ସେ ବଜେଟ ନଷ୍ଟ ବି ହେଇପାରେ। ଯଦି ଆପଣ ଇକ୍ୱାଲ ପେସ୍ କରିଥାନ୍ତେ, ତାକୁ ଡିଷ୍ଟ୍ରିବ୍ୟୁଟ କରିକି କାମ କରିଥାନ୍ତେ, ସେଇ କାମଟା କ୍ୱାଲିଟି କାମ ହେଇଥାନ୍ତା, ତାଙ୍କ ଅଫିସର୍ସ ମାନେ ପ୍ରେସରରେ ଆସିନଥାନ୍ତେ, ସେମାନେ ବି କ୍ୱାଲିଟି ଚେକ୍ କରିବାକୁ ଯାଇଥାନ୍ତେ। ସେ ଯୋଉ କାମଟା, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯୋଉ କରିବାକୁ ଚାହୁଁଛନ୍ତି, ରୋଡଟା କରିବାକୁ, ଯଦି ରୋଡଟା ବେଶୀ ଦିନ ଯାଇଥାନ୍ତା, କରପସନ କମିଥାନ୍ତା। ଏଇ ଯୋଉ ଖାଲି ଆମେ ଭୋଟ ଓରିଏଣ୍ଟେଡ ରାଜନୀତି କରିବାନି ଯଦି ଦେଶକୁ ଭଲ ପାଉଛେ।
ଏଇଠି ଆଉ ଗୋଟେ କଥା, ଆପଣ ତ ବିକାଶମୂଳକ କଥା କହନ୍ତି ଏବଂ ବିକାଶ କଥା ଆପଣ ଗୁରୁତ୍ୱ ଦେଉଛନ୍ତି, ଯେକୌଣସି ଦଳ ଆସୁ, ଯେକୌଣସି ସରକାର ଆସୁ, ଲୋକଙ୍କ କାମ କଥା କୁହନ୍ତି। କିନ୍ତୁ ଏଇଟା ଗୋଟେ କଥା, ଦଳ କଥା ମଧ୍ୟ ଆସେ। କିନ୍ତୁ ଆପଣ ଯେତେବେଳେ ଆଜି ଘୋଷଣା କରିଦେଇଛନ୍ତି ଯେ କଂଗ୍ରେସ ଟିକଟରୁ 2024ରେ ଲଢ଼ିବେ ନାହିଁ ଯେ, କିନ୍ତୁ ବାପାଙ୍କୁ ତ ଅନେକ ପ୍ରଶ୍ନ ବର୍ତ୍ତମାନ ଆସିବ, ସାମ୍ନା କରିବାକୁ ପଡ଼ିବ ଆପଣଙ୍କ ବାପାଙ୍କୁ।
ମୁଁ ଭାବୁଛି ଏଇଟା କ୍ଲିୟର ହେଇଯିବ, ବେଟର ହବ, କଂଗ୍ରେସ ପାଇଁ ବେଟର ହବ, ବାବାଙ୍କ ପାଇଁ ବେଟର ହବ। କଂଗ୍ରେସ ବି ତାଙ୍କର ଚୟନ କରିପାରିବେ। ଆମେ କାହିଁକି ଯୋଉ ଦଳ କୋଉ ବି କାହାକୁ ବି ମାନେ ଆପଣ ଦିଟା କଥା କହିକି ଲାଷ୍ଟ ମୋମେଣ୍ଟରେ ବେଟ୍ରେ କରିବାଟା ମୁଁ ବିଲକୁଲ ପସନ୍ଦ କରେନି। ହାରିବ ଯଦି ହାରିବ, କ'ଣ ଅସୁବିଧା କ'ଣ ଅଛି ୟାର? ଏଇଟା ଡେମୋକ୍ରାଟିକ ପ୍ରୋସେସ। ଆମେ ଲସ୍କୁ ଡରିକି ସତ କହିବାନି। ସିଏ ତାଙ୍କ ମାନେ ଧର କଂଗ୍ରେସ ତାଙ୍କ କ୍ୟାଣ୍ଡିଡେଟ୍ସ ପାଇଁ ତିଆରି କରିବ, ସିଏ ତାଙ୍କର ନୂଆ କ୍ୟାଣ୍ଡିଡେଟ୍ସ ଦେଖିବେ କି କ'ଣ କରିବେ କି ଚୟନ କେମିତି କରିବ, ତାଙ୍କ ଷ୍ଟ୍ରାଟେଜି ବନେଇବେ, ସିଏ ତାଙ୍କର କରିବେ ନା। ତାଙ୍କୁ ତମେ ତାଙ୍କୁ ଝୁଲେଇବା କି ତାଙ୍କୁ ବିଟ୍ରେ କରିବା ଲାଷ୍ଟ ମୋମେଣ୍ଟରେ not possible.
ଏଇ ଯୋଉ କନ୍ଦଳ, ଏଇ ଯୋଉ ଗୋଡ଼ ଟଣାଟଣି, ଏଥିରୁ ମନ ଛାଡ଼ିଗଲା କି କଂଗ୍ରେସକୁ ଦେଖିକି କାର୍ଯ୍ୟକ୍ରମ ଗୁଡାକ?
ମନ ତ ଛାଡ଼ିଥିଲା, ମୁଁ ସେଇଟା ମୁଁ କେବେ
ସେ ଗୋଟେ ବଡ କାରଣ କି ଯୋଉ କଂଗ୍ରେସକୁ ଚଏସ୍ ନ କରିବା?
ହଁ, ସେଇଟା ବହୁତ ବଡ଼ କାରଣ ଡେଫିନେଟଲି। ସେଇଟା ହିଁ ମାନେ ମୋର ମେଜର ପ୍ରୋବ୍ଲେମ, ମତେ ସେଇଟା ହିଁ ଲାଗିଲା କଂଗ୍ରେସର। ମତେ ସେଇଟା ଭଲ ଲାଗୁନି, ବିଲକୁଲ ଭଲ ଲାଗୁନି। କାହିଁକି ମତେ ଲାଗୁଛି ଡିସିପ୍ଲିନଟା, ମାନେ ଯିଏ ଯାହାକୁ ପୋଷ୍ଟ ଦିଆଯାଇ, ଧର ପ୍ରେସିଡେଣ୍ଟ ଜଣେ ଅଛନ୍ତି, ତାଙ୍କର ଯାହା ବି ନିର୍ଦ୍ଦେଶ ତମେ ମାନିବାକୁ ପଡିବ। ଯଦି କ୍ୟାପ୍ଟେନକୁ ତମେ ମାନିବନି, ଜାହାଜର କମାଣ୍ଡରକୁ ତମେ ମାନିବନି, ତାହେଲେ ସେ ଫ୍ଲାଇଟ୍ ସେଫଲି ଲ୍ୟାଣ୍ଡ କେମିତି କରିବ? ସେ ଫ୍ଲାଇଟଟା ସେଫଲି କେମିତି ଅପରେଟ୍ ହବ? ହବନି। ତ ତମେ ଯଦି ତା ଭିତରେ ଯୋଉ ଆମର 20ଟା ଟିମ୍ ଅଛି, ଯଦି ସମସ୍ତେ ଯିଏ ଯାହାର ମତ ଦେଇକି ଯିଏ ଯାହାର କହିବ ମୁଁ କମାଣ୍ଡରକୁ ମାନିବିନି, ତାହେଲେ ସେ ଅପରେଟ୍ କେମିତି ହବ? ସେ କେମିତି ଟେକ୍ ଅଫ୍ କରିବ, ଲ୍ୟାଣ୍ଡ କରିବ? ଇସ୍ରୋ ବାଲା ଯଦି ତାଙ୍କ କମାଣ୍ଡରକୁ ଯଦି ମାନି ନଥାନ୍ତେ ଯୋଉ ଟିମ୍ଟା, ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିଥାନ୍ତା? It's a team work ୟାର। ଯେ ଯଦି କମାଣ୍ଡର କହିଲା ଯେ ଏଇ ସୁଇଚ୍ ଦବାଅ ତ ଦବାଅ, you have to trust him. ତମେ ଯଦି ସେ ଡିସିପ୍ଲିନ ନାହିଁ ତମ ଭିତରେ, ତ କେମିତି ଆମେ ତମ ପାଖକୁ ଆଟ୍ରାକ୍ଟ କରିବୁ? ତ ମୁଁ ମୋର ମେଜର ପ୍ରୋବ୍ଲେମ ସେଇଠି ରହିଲା ଯେ ଆଙ୍କର ଗ୍ରୁପିଜମ ବହୁତ ଗୁଡେ, ବହୁତ ଗୁଡେ ଗ୍ରୁପିଜମ।
ମନ ଛାଡ଼ିଗଲା।
ଆଉ ଏବେ କିଛି ଦିନ ହେଲାଣି ଟିକେ କମ ଶୁଣିବାକୁ ମିଳୁଛି ଗ୍ରୁପିଜମ, ବଟ୍ ସେମାନେ ଯେତିକି ଦରକାର ସେତିକି ଏଫେକ୍ଟିଭ ଷ୍ଟେପ୍।
ଯଦି କଂଗ୍ରେସ ଆପଣଙ୍କର ପିସି ସଭାପତି ଭେଟିବେ, ପ୍ରସ୍ତାବ ଦେବେ, ପୁଣି ଆଲୋଚନା କରିବେ।
ନାଇଁ, ଶୁଣନ୍ତୁ, ଆମେ ଗୋଟେ ମିନିମମ୍ କ୍ୱାଲିଫିକେସନ ମୋର ଅଛି, ଆମେ ମିନିମମ୍ ଡିସିପ୍ଲିନରେ ଆସିଛେ। ଆମେ ଯଦି ଗୋଟେ ନିଷ୍ପତ୍ତି ନେଇଛେ, ଆଗ ପଛ କେବେ ହବା କଥା ନୁହଁ। ଆଗକୁ what may come, ଭଲ ହେଲା ଭଲ ହେଲା, ଖରାପ ହେଲା ଖରାପ ହେଲା, ସେଥିରେ ମୁଁ ସେଥିପାଇଁ କେବେ ବି ଡରିନି।
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣ ଅଲଗା ଦଳ,
ଡିସିସନ ଯାହା ବି ନେଇଛନ୍ତି ସଦାବେଳେ ତାକୁ ଷ୍ଟାଣ୍ଡ ବାଇ କରିବେ। ସେ କଥାରେ କେବେ ବି ଆଗ ପଛ କଥା କହିବେନି। ଗୋଟେ ଡିସିସନ ନେଇଛନ୍ତି, ଷ୍ଟାଣ୍ଡ କରନ୍ତୁ, ଯାହା ହବ।
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣ ଅଲଗା ଦଳରୁ ଲଢ଼ନ୍ତୁ କି ସ୍ୱାଧୀନ ଲଢ଼ନ୍ତୁ, ପ୍ରଚାର କରୁଥିବେ, ସଭା ସମିତି ଚାଲିଥିବ, କଂଗ୍ରେସରୁ କ୍ୟାଣ୍ଡିଡେଟ୍ କିଏ ହେଇଥିବେ କିମ୍ବା ଆପଣଙ୍କ ବାପା ଯେହେତୁ ନିର୍ବାଚନ ଲଢ଼ିବେ ନାହିଁ, କଂଗ୍ରେସ ପାଇଁ ସେଠି ପ୍ରଚାର କରୁଥିବେ, ସେତେବେଳେ କ'ଣ ହେବ ସେ ପରିସ୍ଥିତି? କାରଣ ଗୁଡ଼ାଏ ଭୋଟ ତାଙ୍କ ହାତରେ ଅଛି।
ଶୁଣନ୍ତୁ, ସେଇଟାକୁ ଯଦି ମୁଁ କ୍ୟାଲକୁଲେସନରେ ନ ଆଣିଥାନ୍ତି, ମୁଁ ତାହେଲେ ଗୋଟେ ସାଧାରଣ ନେତା କି ସାଧାରଣ ବ୍ୟକ୍ତି ହେଇଯାଇଥାନ୍ତି। ହଁ ରେ ହଁ ଖାଲି ମିଶେଇଥାନ୍ତି ମୋ ନିଜ ଲାଭ ପାଇଁ କି ବ୍ୟକ୍ତି ପାଇଁ କି। ଯଦି ମୁଁ ଆଗୁଆ କହିପାରୁଛି, ମୁଁ ସମ୍ମାନ ଦଉଛି କଂଗ୍ରେସ ପାର୍ଟିକୁ। ସମ୍ମାନ ସେଥିରେ ମୁଁ କହୁଛି ଯେ ମୁଁ ତ ନୁହଁ ଏନେ କ୍ୟାଣ୍ଡିଡେଟ୍, ଆପଣ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଚୟନ କରନ୍ତୁ, ଆପଣଙ୍କ ନୀତିକୁ ଆଗକୁ ବଢ଼ାନ୍ତୁ, ଆପଣଙ୍କ ଷ୍ଟ୍ରାଟେଜିକୁ ଆଗକୁ ବଢ଼ାନ୍ତୁ। ଯଦି ମୁଁ ସେ ସମ୍ମାନ ଦେଇନଥାନ୍ତି, ତାହେଲେ ମୁଁ ଲାଷ୍ଟ ଯାଇକି ଯାଇଥାନ୍ତି, ହଁ ନା ନା ହଁ ହଁ ମୁଁ ସବୁ ଅଛି, ସମସ୍ତେ ଭୋଟ ମୋତେ ଦିଅନ୍ତୁ। ମୁଁ ସେଇଭଳିଆ କୁଜି ନେତା କି ଯୋଉ ଟାଇପ୍ର ୱାର୍ଡିଙ୍ଗସ୍ ୟୁଜ୍ ହୁଏ, ମୁଁ ସେ କ୍ୱାଲିଟିର କ୍ୟାଲିବର ପିଲା ନୁହଁ। ଯଦି ଲଢ଼ିବାର ଅଛି, ଆମ୍ନା ସାମ୍ନା ଲଢ଼ିବା, ପୁରା କ୍ଲିୟରଲି ଲଢ଼ିବା, କ୍ଲାରିଟି ସେଥିରେ, ରୁଲ୍ ସେଥିରେ ଦେଖିକି ଲଢ଼ିବା, ଯାହା ହବ ଦେଖାଯିବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଅକ୍ଟୋବରରେ ସ୍ପଷ୍ଟ ହୋଇଯିବ ସ୍ୱାଧୀନ ନା ବିଜେଡି ନା ବିଜେପି କିମ୍ବା ଅନ୍ୟ କୌଣସି ଦଳ, ସେ ସଂକ୍ରାନ୍ତରେ ସ୍ପଷ୍ଟ ମତ ପୋଷଣ କରିବେ ମନ୍ମଥ ରାଉତରାୟ। କିନ୍ତୁ 24ରେ କଂଗ୍ରେସ ଟିକଟରୁ ଲଢ଼ିବେ ନାହିଁ ମନ୍ମଥ। ଆମେ ମଧ୍ୟ ତାଙ୍କର ସଫଳ ଭବିଷ୍ୟତ କାମନା କରୁଛୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।